ଶ୍ରଦ୍ଧାଞ୍ଜଳି ମିଶ୍ର। ମୋ ଝିଅ ଷ୍ଟାଣ୍ଡାର୍ଡ଼ 1ରୁ ନେଇକି ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ, ଏବେ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି, ଡ୍ରିମ୍ ଇଣ୍ଡିଆ ସ୍କୁଲ ଭଦ୍ରକ। ଆମେ ସମସ୍ତେ ଆସିଛୁ, ବହୁତ ଖୁସି ଅଛୁ। ଯେମିତିକି ମ୍ୟାଡ଼ାମ୍ ମାନଙ୍କର ଯେମିତି ପ୍ରିପାରେସନ୍, ଗେଷ୍ଟମାନଙ୍କ ପାଇଁ ଯେତିକି ଗେଷ୍ଟ ଆସିଥିଲେ, ଆମର DSP sir ଆସିଥିଲେ ଆଉ ଆମର ଅଭୟ ସୁତାର ସାର୍ ଆସିଥିଲେ, ଆଉ ବହୁତ ବଢ଼ିଆ ଭଲ ପ୍ରିପାରେସନ୍ ହେଇଛି। ପିଲାମାନଙ୍କୁ ଗୋଟେ ଗୁଡ୍ ଇନିସିଏଟିଭ୍ ମିଳିଛି। Thank you ଡ୍ରିମ୍ ଇଣ୍ଡିଆ ସ୍କୁଲ ତରଫରୁ ସମସ୍ତଙ୍କୁ thank you. ପିଲାଙ୍କୁ ଏତିକି କହିବାକୁ, ମୁଁ ଗୋଟେ ପାଠ ଯେତିକି ନ ପଢ଼ିକି ଆମର ପାଠରେ ଆଗକୁ ନ ଗଲେ ଆମେ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା। ସବୁବେଳେ ଯେମିତି ଚେଷ୍ଟା କରିବା, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ, ଆପଣ ପିଲାମାନଙ୍କୁ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ କରନ୍ତୁ ଆଉ ଏ ମଣିଷ ପଣିଆ ଶିଖାନ୍ତୁ। ପାଠ ତ ସମସ୍ତେ ପଢ଼ିପାରିବେ, ମଣିଷ ପଣିଆ ସମସ୍ତେ ଶିଖିପାରିବେ ନାହିଁ, ସେତିକି ଶିଖାନ୍ତୁ। ଗାର୍ଡ଼ିଆନମାନଙ୍କୁ କହୁଛି, ଯେତେବେଳେ ମାନେ ଫଙ୍କସନ୍ଟା ହେଉଛି ତ ଆମେ ମାନେ ଗୋଟେ ପରିବାର, ସ୍କୁଲର ଗୋଟେ ପରିବାର, ତ ଆମେ ତାକୁ ମାନେ ଭଲ ଭାବେ କେମିତି ସହଯୋଗ କରିକି ଫଙ୍କସନ୍ଟିକୁ କେମିତି ଭଲରେ ଆଗକୁ ବଢ଼େଇ ପାରିବା, ସେତିକି ଆମକୁ ଅନୁରୋଧ କରୁଛି ଗାର୍ଡ଼ିଆନମାନଙ୍କୁ। ମୁଁ ବି ନିଜେ ବି ପ୍ରତିଜ୍ଞା କରୁଛି ଯେମିତି ଭଲରେ ଫଙ୍କସନ୍ଟି କଟିଯିବ।